ସିବିଆଇ ହାତରେ ବଡ଼ ପ୍ରମାଣ। ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଭେଟିଥିଲେ ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଦୁଇ ବରିଷ୍ଠ ଅଧିକାରୀ। ବି&ଆର୍ ଇଷ୍ଟକୋଷ୍ଟ ମୁଖ୍ୟ ଚଞ୍ଚଲ ମୁଖାର୍ଜୀ ଓ ଇଷ୍ଟକୋଷ୍ଟ ଜୋନ୍ର ଜେନେରାଲ ମ୍ୟାନେଜର ବି କେ ସିଂ ହିଁ କରିଥିଲେ ବିଷ୍ଣୁପଦଙ୍କ ସହ ଆଲୋଚନା। ଡିସେମ୍ବର ୫ ତାରିଖରେ ଲୋକସେବା ଭବନରେ ହୋଇଥିଲା ଭେଟଘାଟ। ସ୍କୁଲ କାମ ନା ଅନ୍ୟ କୌଣସି କାମ ପାଇଁ ହୋଇଥିଲା ବଡ଼ ଡିଲ୍? ଓଟିଭି ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ୍ ଚିଠିକୁ ଦେଖନ୍ତୁ, ଯେଉଁଥିରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ପ୍ରମୁଖ ସଚିବ ବିଷ୍ଣୁପଦ ସେଠୀଙ୍କୁ ଭେଟିବାକୁ ଅନୁମତି ମାଗିଛନ୍ତି ବ୍ରିଜ ଆଣ୍ଡ ରୁଫ କମ୍ପାନୀ ମୁଖ୍ୟ ଚଞ୍ଚଲ ମୁଖାର୍ଜୀ। ଡିସେମ୍ବର ୪ ତାରିଖରେ ଏହି ଚିଠି ଲେଖି ଡିସେମ୍ବର ୫ ତାରିଖରେ ଭେଟିବାକୁ ଅନୁମତି ମାଗିଥିଲେ ଚଞ୍ଚଲ। ଏସବୁ ତଥ୍ୟ ପ୍ରମାଣ ଲାଗିଛି ସିବିଆଇ ହାତରେ। ସବୁଠାରୁ ବଡ଼ କଥା ହେଲା, ଏହାର 3 ଦିନ ପରେ ଅର୍ଥାତ୍ ୭ ତାରିଖ ଦିନ ଭୁବନେଶ୍ୱର ମେଫେୟାର ହୋଟେଲ ସମ୍ମୁଖରେ ସିବିଆଇ ରେଡ୍ କରି 10 ଲକ୍ଷ ଟଙ୍କା ଜବତ କରିଥିଲା। ଏଇଠି ପ୍ରଶ୍ନ ଉଠୁଛି, କେଉଁ ଉଦ୍ଦେଶ୍ୟ ରଖି ବ୍ରିଜ ଆଣ୍ଡ ରୁଫ କମ୍ପାନୀର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କୁ ଦେଖା କରିଥିଲେ? ସେଠି କି ଆଲୋଚନା ହୋଇଥିଲା? ଅଫିସିଆଲ ନା ନନ୍ ଅଫିସିଆଲ? ଆଉ କିଛି କାମ ହାତେଇବାର କ'ଣ ବଡ଼ ଡିଲ୍ ହୋଇଥିଲା କି? କାରଣ ଅକ୍ଟୋବର ୧୯ ତାରିଖରେ ବ୍ରିଜ ଆଣ୍ଡ ରୁଫ କମ୍ପାନୀକୁ ହାଇସ୍କୁଲ ରିନୋଭେସନ କାମ ଦେଇଥିଲେ ଖୋଦ୍ ବିଷ୍ଣୁପଦ ସେଠୀ।
कर रहे हैं, कई का काम कर रहे हैं। ये हमने बस स्टैंड बनवाया, यहाँ पे हम रे प्रोजेक्ट का काम कर रहे हैं, बहुत सा काम किया।
कब से कर रहे हैं सर यहाँ पे?
8-10 साल से काम कर रहे हैं। कुछ जो नहीं, वो हमारे हेड है, जैसे हेड का जो रहता है वही है और क्या।
चल जी ने ब्रिज टेंडर दिया हुआ है अभी कॉन्ट्रैक्टर लोगों को।
नहीं, एक मिनट, एक बार में एक ही आदमी पूछे, नहीं तो हम
सर, कितना कॉन्ट्रैक्टर को कितना रुपए का काम दिए हैं अभी तक चंचल?
वो हमको देखना पड़ेगा कैसे, ऐसे तो हमको याद नहीं है ये सब चीजें तो।
चंचल जी क्या संभाल रहे थे सर यहाँ पे, क्या क्या संभाल रहे
वो हेड है बस, और क्या, यहाँ के हेड है।
उनके अंडर में।
ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚୁଛି ଯେ ଲୋକସେବା ଭବନରେ ଭେଟଘାଟ ହେଇଥିଲା ୫ ତାରିଖ ଦିନ, ଯେ ଏସ୍ଟି ଏବଂ ଏସ୍ସି ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀଙ୍କ ସହିତ ଚଞ୍ଚଲ ମୁଖାର୍ଜୀ, ବ୍ରିଜ ଆଣ୍ଡ ରୁଫ India company ଲିମିଟେଡର ଯେ ସିଜିଏମ୍ ରହିଛନ୍ତି, ତା ସହିତ ବି କେ ସିଂ ଯିଏକି ଜିଏମ୍ ରହିଛନ୍ତି ଇଷ୍ଟକୋଷ୍ଟର, ଏ ଦୁଇ ଜଣ ବ୍ରିଜ ଆଣ୍ଡ ରୁଫର ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ସହିତ ସାକ୍ଷାତ କରିଥିଲେ, ଆଲୋଚନା କରିଥିଲେ। ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ଯେଉଁ ଅକ୍ଟୋବର ୧୯ରେ ଯେଉଁ ଦୁଇଟି ଜିଲ୍ଲାର ସ୍କୁଲ କାମ ଗୁଡ଼ିକ, ସ୍କୁଲ ଗୁଡ଼ିକର ଅପଗ୍ରେଡେସନ କାମ ବ୍ରିଜ ଆଣ୍ଡ ରୁଫକୁ ଦିଆଯାଇଥିଲା ଏବଂ ତାର ପ୍ଲାନ୍ ଏବଂ ଏଷ୍ଟିମେଟ୍ ସବମିଟ୍ କରିବାକୁ କୁହାଯାଇଥିଲା। ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି ଯେ ୫ ତାରିଖ ଦିନ ଯେଉଁ ଭେଟଘାଟ ହେଇଥିଲା ସେ ବିଷୟରେ ଆଲୋଚନା ହୋଇଥିବା ସୂଚନା ମିଳୁଛି।
ଡିସେମ୍ବର ୭ ତାରିଖରେ ହୋଇଥିବା ରେଡ୍ ସମୟରେ ସିବିଆଇ ବିଷ୍ଣୁପଦ ସେଠୀଙ୍କ ଡ୍ରାଇଭର ନୃସିଂହ ଶତପଥୀଙ୍କଠାରୁ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ଏହାସହ ଘଟଣା ଦିନ ସେ ବିଷ୍ଣୁପଦ ସେଠୀଙ୍କୁ କେଉଁ କେଉଁ ସ୍ଥାନକୁ ନେଇଥିଲେ, କେତେବେଳେ ତାଙ୍କୁ ଘରେ ଛାଡ଼ିଲେ, ସେ ନେଇ ମଧ୍ୟ ତନାଘନା ଆରମ୍ଭ କରିଛି ସିବିଆଇ। ଅଧିକ ତଦନ୍ତ ପାଇଁ ବିଷ୍ଣୁପଦ ସେଠୀଙ୍କୁ ସିବିଆଇ ସମନ କରିଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ସିବିଆଇ ଅଫିସରେ ପହଞ୍ଚି ନାହାନ୍ତି।
हाँ, हम सीबीआई की सपोर्ट कर रहे हैं।
लोग आपको जाकर यहाँ पे इन्वेस्टिगेशन में सपोर्ट कर रहे हैं और कितने लोगों का स्टेटमेंट रिकॉर्ड
क्या?
कितने लोगों का स्टेटमेंट अब तक रिकॉर्ड हुआ?
कई लोग का हुआ है। जिसको जिसको बुला रहे हैं उसको उसके हम भेज रहे हैं। जिसको जिसको बुला रहे हैं उतने उतने आदमी को भेजा जा रहा है।
टेंडर फिक्सिंग का एक आ रहा है, जो एलिगेशन आ रहा है यहाँ पे, टेंडर फिक्सिंग
100% गलत है, 100% गलत है। नहीं, गलत है, एकदम 100% गलत है। वो तो सीबीआई अपने आप रिपोर्ट देगी, उसमें क्या।
से विष्णुपद सेठी से पहचान, जान पहचान।
ଭୁବନେଶ୍ୱରରେ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ପହଞ୍ଚିଛନ୍ତି। ବ୍ରିଜ ଆଣ୍ଡ ରୁଫ କମ୍ପାନୀରେ ହୋଇଥିବା ଲାଞ୍ଚ ମାମଲାର ତଦନ୍ତ ଅଗ୍ରଗତିରେ ଅନୁଧ୍ୟାନ କରିଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।